ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ତାପରେ ରୋଷେଇ କରିଥିଲି, ମାନେ ପରଟା ସିମେଇ। ମମି ପରଟା ବନେଇଥିଲା, ମୁଁ ସିମେଇ ବନେଇଥିଲି। ଆଉ ଖାଇସାରିଲା ପରେ ଯିବି ଝିଅକୁ ନେଇକି ସ୍କୁଲ। ଆଉ ଯାଉଛି, 10ଟାରେ ଯାଉଛି, ଆସିଲା ବେଳକୁ 12ଟା ହେଇଯାଉଛି। ଯାହା ତ ପଢ଼ୁଛି ପଢ଼ୁଛି, ତାପରେ ନାଚୁଛି, ତାପରେ ଦିଦି ଗୀତ ଶିଖଉଛନ୍ତି, ଗୀତ ଗାଉଛି, ଆଉ ଟାଇମ୍ ପାସ୍ ହେଇଯାଉଛି। 2 ଘଣ୍ଟା ଯାଉ ବସିକି ଆସୁ। ଆଉ ଚିତା ତ ବେଶୀ କିଛି ପକେଇନି, ତରତରରେ ଅଳ୍ପ ଟିକେ ପକେଇ ଦେଇଛି, କାରଣ ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ସ୍କୁଲ ନେଇକି ଯିବି। ତରତରରେ ଯାହା ଟିକେ ପକେଇଦେଲି। ଆଉ ସବୁଦିନ ତ ଝିଅକୁ ମୁଁ ଏକା ଛାଡ଼ିବାକୁ ଯାଏ ସ୍କୁଲକୁ, ଆଜି ପୂଜାକୁ ନେଇକି ଯାଉଛି। ମୁଁ କହିଲି, ପୂଜା ଚାଲ, ତୋର ମୋର ଯିବା, ଝିଅକୁ ସ୍କୁଲରେ ଛାଡ଼ିକି ଆସିବା। ମୁଁ ନୁହଁ।
ସବସ୍କ୍ରାଇବ କରିଦେଲା। ହାତ ଦୁଇଟି ମୋର କାମ କରେ ତୁମର।
ମାଇଙ୍କ ଘରକୁ ପଳାଇଛୁ, ମାଇଁ ବନେଇଲେଣି ଲେମ୍ବୁ ପାଣି, ପିଇ ଦେଇକି ଯିବୁ। ଆଉ ହଉ।
ତିନି ତାଙ୍କ ପଛରେ ଗଲା, ବାଘ ଦେଖିଲା ବାଟେ।
ଆଜି ସ୍କୁଲରେ ଝିଅକୁ ଖାଇବାକୁ ଦେଇଥିଲେ ମସଲା ଭାତ ଆଉ ଅଣ୍ଡା। ଝିଅ ଟିକେ ନାକୁ ଖାଇଲା, ଅଣ୍ଡା ବି ହ୍ୱାଇଟ୍ କଲର୍ଟା ଖାଇଲା, କେଶରଟା ଖାଇଲାନି। ଆଉ ଝିଅକୁ ଧରିକି ଆସିଲି। ତାପରେ ମୁଁ ଝିଅ ପାଖରେ ସ୍କୁଲରେ ବସୁଥିଲି, ଆଉ ଝିଅ ପାଖରେ ସ୍କୁଲରେ ବସୁନି, ମୁଁ ମାମୁଁ ଘରକୁ ପଳେଇଥିଲି। ତାପରେ ପୁଣି ସ୍କୁଲକୁ ଗଲି, ଝିଅକୁ ନେଇକି ଯାଉଛି। ଖରା ପ୍ରବଳ।
ଆଇଲୁ। ହାଇ।
ଆଜି ଦ୍ୱିପହରେ ମମି ରୋଷେଇ କରିଥିଲା ଭାତ, ଡାଲି ଆଉ ଶାଗ, ସାରୁ ହେରିକା ପକେଇକି ଗୋଟେ ଘାଣ୍ଟ ଭଳିଆ ଶାଗ କରିଥିଲା। ପାମ୍ପଡ଼ ବି ଛଣା ହେଇଥିଲା। ମୋ ଭାଇ ଖାଉଛି, ଭାଇ ଖାଇସାରିଲା ପରେ ମମିର ମୋର ଆମେ ଖାଇବୁ। ଭାବିଥିଲି ମମିର ମୋର ଖାଇବୁ, ହେଲେ ଭାଉଜ ଗଲେ ଘରକୁ ଡାକିବା ପାଇଁ ଖାଇବାକୁ, ମାନୁ ଭାଉଜ। ଆଉ କହିଲେ, ଚାଲ ତମେ ଆଜି ଆମ ଘରେ ଖାଇବ। ଭାଉଜ କରିଥିଲେ ଭାତ, ଡାଲି ଆଉ ପୋଟଳ ଆଳୁ କଷା। ଯେହେତୁ କାର୍ତ୍ତିକ ମାସ ଚାଲିଛି, କାହା ଘରେ ବି ଆଇଁଷ ହେରିକା ହେଉନି। ଆଉ ଏଠି ଭାଇ ହେରିକା ବଇଛନ୍ତି, ରଘୁ ବଇଛି, ଆଉ ଖାଇଦେଉଛି ଭାଉଜଙ୍କ ଘରେ। ଆଉ ପୋଟଳ ଆଳୁ କଷା ବନେଇଥିଲେ ଗୋବିନ୍ଦା ଭାଇ। ପୋଟଳ ଆଳୁ କଷାଟା ବଢ଼ିଆ ହେଇଥିଲା। ମୋତେ ଲାଗିଲା ଯେମିତି ମାନେ ଯେଉଁ ଢାବା ଫାବାରେ ଟିକେ ମସଲା ମସଲି ହେଇକି ବଢ଼ିଆ ତରକାରୀ ହୁଏନି, ସେଇଭଳିଆ ମାନେ ଟେଷ୍ଟଟା ଆସୁଥିଲା। ଆଉ ଖାଇଦେଲି ଯାଇକି। ମାନେ ଭାଉଜ ଡାକିଲେ ଠିକ୍ ଖାଇବା ଟାଇମ୍ରେ, ମୁଁ ଅନେଇଛି ମମିର ମୋର ଖାଇବୁ ବୋଲିକି, ଆଉ ଆସିକି ପହଞ୍ଚିଗଲେ ଆଉ ଖାଇ ଦେଇକି ଆସିଲି। ତାପରେ ଯାଉଛି, ଖାଇକି ଗଲା ପରେ ଝିଅକୁ ଧରି ଟିକେ ଶୋଇପଡ଼ିବି। ଆଉ ଖାଇବା ସାଙ୍ଗକୁ ଖାଇବା ଚାଲିଛି, ତା ସାଙ୍ଗରେ ଟିକେ ଗପସପ ଚାଲିଛି। ଗୋବିନ୍ଦ ଭାଇ, ମୁଁ, ଭାଉଜ ତିନି ଜଣ ମିଶିକି ଟିକେ ମଜାମସ୍ତି ଚାଲିଛି। ଆଉ
ଚିତା ପକେଇଥିଲା, ତୁ କଣ କଲୁ?
ମୁଁ ଖେଳୁଛି।
ଖେଲୁଛୁ ସବୁ ଭସେଇ ଭିସେଇ ଦେଲି।
ଇସୁ, ସେ ପାଦ ଚିହ୍ନଟା ଲିଭେଇବୁନି ହେଲା।
ହେଲେ ଫୁଲ ଲିଭି।
ନାଇଁ, କାହିଁକି ଦେଖୁଛନ୍ତି କିଛି ସେଇତକ ସେ ତଳକୁ ଲିଭେଇବୁନି, ସେତିକିରେ ଖେଳ, ଆଉ ଲିଭେଇବୁନି ମୋ ଧନ, ଲିଭେଇବୁନି।
ସେ ଯେତିକି ଲିଭେଇଛି ସେତିକି, ଆଉ ଲିଭାନି।
ଲିଭେଇଲେ ମୁଁ ବାଡେଇ ପକେଇବି।
ସୁନା ଝିଅ ମାନେ କଣ ଦୁଷ୍ଟ ହନ୍ତି?
ଗାଣ୍ଡିକି ଗୋଟେ ଦେଇଦେବି, ଗୋଟେ ଦେଇଦେବି ଗାଣ୍ଡି।
ଦେଖୁନ ଯେମିତି ବଇଛି, ପଡିବନି ସେ।
ସେତିକି।
1, 2, 3। ହେତିକି ଥାଉ, ମାମୁଁ ଯିବେ କୀର୍ତ୍ତନକୁ।
ମୁଁ
ଦେ ଦେଉନୁ। ରେଡି ରେଡି।
ଡର ଲାଗୁନି ଲୋ, ଡର ଲାଗୁନି।
ତା ଭରସା ଥିଲେ କଣ ଡର ଲାଗିବ? ତା ମାମୁଁ ଉପରେ ଭରସା ଅଛି, ମୋ ମାମୁଁ ମତେ ଧରିବ, ଡରିବ କଣ ସେ ଆଉ।
ଦେ।
ସେତିକି ନବୁ।
ହେଲା, ସେତିକି।
ସନ୍ଧ୍ୟାବେଳେ ମମି କହିଲା କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି, ଆଉ ସେଥିପାଇଁ ଟିକେ ବାଇଗଣୀ ଛାଣିଲି। ଆଉ ମୋ ଯା ଯେଉଁ ମୁଡ଼କି ଦେଇଥିଲେ ତାକୁ ବି ଛାଣିଦେଲି। ଆଉ ଏଇଟା ଆମର ପୁରୁଣା କଡ଼େଇ, ପତଳା କଡ଼େଇଟା, ଆଉ ୟା ଦେହରେ ଭଲ ଛଣାଛଣି ହୁଏ ବୋଲିକି ମମି ତାକୁ ମାନେ ନ ଫୋପାଡ଼ିକି ରଖିଛି, ତା ଦେହରେ ଛଣାଛଣି କରୁଛି। ଆଉ ଗାଁ ବହୁତ ଭଲ, ଆଉ ଝିଅ ସମସ୍ତଙ୍କ ସାଙ୍ଗରେ ମିଶୁଛି, ସମସ୍ତଙ୍କ ଭଲ ପାଇବା ତାକୁ ମିଳୁଛି। ଝିଅକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ଭାଉଜମାନେ ବି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏମିତି ଗାଁରେ କେତେବେଳେ ଦିନ କଟିଯାଉଛି, ସକାଳୁ ସଞ୍ଜ ହେଇଯାଉଛି, ମାନେ ଜମାରୁ ବି ଟାଇମ୍ ଜଣା ପଡ଼ୁନି ଏଠି। ଆଉ ଖାଲି ଭାଉଜମାନଙ୍କ କଥା କହିଥିଲି, ଭାଇମାନେ ବି ବହୁତ ଭଲ, ଛୁଆମାନେ ବି ସମସ୍ତେ ବହୁତ ଭଲ। ଆମର ବାଇଗଣୀ ରେଡ଼ି, ଏବେ ଆମେ ଖାଇବୁ।
ଏ ଥାଳିଟା ମୁଁ ଦିଟା ଦେଇଦେ, ତୁ ନେଇଯା ଥାଳି ଛୁଆ।
ଝିଅ ଏଇନା ଟିକେ ପଢ଼ୁଥିଲା, ଝିଅ ପାଇଁକି ଏଇ ବହି ଆଣିଛି। ଏଇଟା ହେଉଛି ଇଂରାଜୀ ଶିକ୍ଷା, ଏଇଟା ଗୋଟେ ବହି କିଣିକି ଆଣିଛି ଝିଅର। ଏଇଟା ଗଣିତ ଖେଳ ଭାଗ 1, ଭାଗ 1, ଏଇଟା ଗୋଟେ ବହି, ଏମିତି ଅଛି ବହିଟା। ଆଉ ଏଗୁଡ଼ା ସବୁ ଝିଅ ଲେଖିଦେଇଛି, ଏଗୁଡ଼ା ସବୁ କରିଦେଇଛି ସେ। ତାପରେ ଏଗୁଡ଼ା ଗାର ଫାର ଟଣାଟଣି କରିଦେଇଛି। ଏଗୁଡ଼ା ସବୁ ତାକୁ ପଢ଼ଉଛି, ଏଗୁଡ଼ା କରିଛି, ଏଗୁଡ଼ା ମିଶାଣ ହେରିକା କରୁଥିଲା। ଆଉ ଏଇଟା ଗୋଟେ ବହି, ଏଇଟା ମଉସା ଦେଇଥିଲେ ଯେଉଁ ଯାଇଥିଲା ମାଉସୀ ଘରକୁ। ଆଉ ଏଇଟା ଗୋଟେ ବହି ଗଣିତ ଖେଳ, ଏଇଟା ବି ସେଇ ଗଣିତର।
ତିନିଟା ବହି, ତିନିଟା ବହି। ମା, ମତେ କହୁନୁ, ମତେ ଦେଖା।
ସେଇଟା
ତିନିଟା ବହିଟା, ତିନିଟା ବହି, ଗୋଟେ ବିଲେଇ, ଗୋଟେ ବିଲେଇ, ଗୋଟେ ଆଉ ଗୋଟେ।
ହଁ, ହଉ। ଆଉ ଏଇନା ଲେଖିଲା ସେ, ପଢ଼ିଲାଣି କେତେବେଳୁ। ଯାଉଛି ତାକୁ ଖାଇବାକୁ ଦେବି, ଟାଇମ୍ ହେଇଗଲାଣି। ଏଇଟା ଲେଖିଲା ଆଜି, 1 + 1, 1 ମିଶାଣ 1 2, 2 ମିଶାଣ 1 3, ଏଇଟା ଏତକ ଲେଖିଲା। ଛୋଟ ବିଶିଡ଼ି ବଡ଼ ବିଶିଡ଼ି ଲେଖିଲା। ଏଗୁଡ଼ା ସବୁ ତାକୁ ସ୍ପେଲିଂ ଆସେନି, ମୁଁ କିନ୍ତୁ କହିକି ତାକୁ ଲେଖାଇଛି। ଏଗୁଡ଼ା କୁହାଇକି ଲେଖେଇଛି।
ମୁଁ ଖାଇକି ଶୋଇବି ଟି।
ସ୍ପେଲିଂ ତାକୁ ଇ ଯାଏଁ କରି ଆସେ, ଆଉ ଆସେନି ସ୍ପେଲିଂ ତାକୁ।
ମମ୍ମି, ମୁଁ ଖାଇକି ଶୋଇବି।
ହେଲା।
ବାଏ ବାଏ, ମୁଁ ଯାଉଛି ଖାଇବାକୁ।
ମୁଁ ଯେତେବେଳେ ଏ ଭିଡ଼ିଓଟା ଦେଖିଲି ମୋତେ ଏତେ ହସ ଲାଗିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ମୁଁ ସେୟାର କରିଦେବି। ଏଇଟା ଦେଖନ୍ତୁ ଝିଅ କ'ଣ ସବୁ ଭିଡ଼ିଓ ବନେଇଛି। ଏଇଟା ସେ ନିଜେ ନିଜେ ଭିଡ଼ିଓ ବନେଇଛି ବସିକି, ମୋ ପାଖରେ ଥିଲା। ମୁଁ କହିଲି ମୁଁ ଯାଉଛି ଆଡ଼୍ କରିଦେବି, ଆପଣମାନେ ଦେଖିବେ ସେ କ'ଣ କରୁଛି। ଦେଖନ୍ତୁ ମୋବାଇଲ ଧରିକି। ଏବେ ମମିର ମୋର ଖାଉଛୁ ପଖାଳ ଭାତ, ଆଳୁ ବାଇଗଣ ଟମାଟୋ ଚକଟା ହେଇଛି, ଆଉ ଝୁଡ଼ଙ୍ଗ ଆଳୁ ଭଜା। ପଖାଳ ଭାତ ଥିଲା, ମମି କହିଲା ଖାଇବାକୁ, ଖାଇଦେଉଛୁ। ଆଉ ଗାଁରେ ନା ଏମିତି ଚକଟା ଚକଟି ହେଲେ ଖାଇବାକୁ ମାନେ ବଢ଼ିଆ ଲାଗେ। ପଖାଳ ଭାତ ମାନେ ଚେଷ୍ଟା କରୁଛି କମ୍ ଖାଇବା ପାଇଁକି, ଲୋଭ ସମ୍ଭାଳି ହେଉନି, ଖାଇଦେଉଛି। ବେଶୀ ପଖାଳ ଭାତ ହେରିକା ଖାଇଲେ ଟିକେ ମାନେ ବେଶୀ ଖାଇ ହେଇଗଲେ ପୁଣି ଯଦି ବେଶୀ ମୋଟା ମାନେ ମୋଟା ହେଇଯିବି, ଡରି ଡରିକି ଏତେ ଖାଉନି, ବେଶୀ ପଖାଳ ଭାତ ଖାଉନି, କେତେବେଳେ କେମିତି ଖାଉଛି। ନହେଲେ ଗାଁରେ ସବୁବେଳେ ପଖାଳ ଭାତ ମିଳିଯିବ ଖାଇବା ପାଇଁକି। ଭାତ ବେଶିକି ରନ୍ଧା ହୁଏ ଆଉ ତାକୁ ପଖାଳି ଦିଅନ୍ତି।
ଆଉ ଆଜିର ଦିନଟି ତ ଏମିତି କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।